ନଜର ପକାଇବା ଏକ ବଡ଼ ଖବର ଉପରେ। ଜିନ୍ଦଲ କମ୍ପାନୀର ଚୁନାପଥର ଖଣି ପାଇଁ ଜମି ଅଧିଗ୍ରହଣକୁ ଜୋରଦାର ବିରୋଧ କରାଯାଇଛି। ପରିବେଶ ସମ୍ପର୍କିତ ଜନଶୁଣାଣି ବେଳେ ପ୍ରତିବାଦକୁ ଓହ୍ଲାଇଛନ୍ତି ସ୍ଥାନୀୟ ଆଦିବାସୀ। ଫଳରେ ପୁଣି ଜୋରଦାର ହୋଇଛି ପେସା ଆନ୍ଦୋଳନ। ସୁନ୍ଦରଗଡ଼ କୁତ୍ରା ତେଲିଖଣାରେ ଜିନ୍ଦଲ କମ୍ପାନୀର ସିମେଣ୍ଟ କାରଖାନା ପାଇଁ ଖତକୁର ବାହାଲରେ ଥିବା ଚୁନପଥର ଖଣି ବାବଦକୁ 156 ହେକ୍ଟର ଜମି ଅଧିଗ୍ରହଣ ହେବ। ତେଣୁ ପରିବେଶ ସମ୍ପର୍କିତ ଜନଶୁଣାଣି କରାଯାଇଛି। ହେଲେ ଏ ଜନଶୁଣାଣିକୁ ବିରୋଧ କରିବା ପାଇଁ ଆଦିବାସୀମାନେ ଅଣ୍ଟା ଭିଡ଼ିଛନ୍ତି। ଜୀବନ ଦେବୁ ପଛେ ଜମି ଦେବୁ ନାହିଁ ବୋଲି କହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ଜିଲ୍ଲାରେ ପୁଣି ଥରେ ମୁଣ୍ଡ ଟେକିଛି ପେସା ଆନ୍ଦୋଳନ। ଆଜିକୁ ଠିକ୍ 2 ବର୍ଷ ପୂର୍ବେ ନିଜ ଗାଁରେ ନିଜ ଶାସନର ଦାବି ନେଇ କୁତ୍ରାରେ ପେସା ଆନ୍ଦୋଳନ ମୁଣ୍ଡ ଟେକିଥିଲା। ନିଜ ଗାଁରେ ନିଜେ ଶାସନ କରିବେ ବୋଲି ଆଦିବାସୀମାନେ ଗାଁ ଭିତରକୁ ପ୍ରଶାସନର ପ୍ରବେଶ ବାରଣ କରିଥିଲେ। ହେଲେ କିଛିଦିନ ହେବ ଏ ଆନ୍ଦୋଳନ ଥମିଯାଇଥିଲା, ଆଉ ଏବେ ପୁଣି ମୁଣ୍ଡ ଟେକିବା ଆରମ୍ଭ କରିଛି। ଆଦିବାସୀଙ୍କ ଆନ୍ଦୋଳନକୁ ଦେଖି ପ୍ରଶାସନ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛି।
ସୁନ୍ଦରଗଡ଼ ଖତକୁର ବାହାଲ ଅଞ୍ଚଳରେ ଆଜି ଜେଏସ୍ଡବ୍ଲ୍ୟୁର ଖଣି ସମ୍ପ୍ରସାରଣ ପାଇଁ ଏବଂ ଯେଉଁ ଜମି ଅଧିଗ୍ରହଣ ପାଇଁ ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି ରହିଛି এই ଖତକୁର ବାହାଲ ଅଞ୍ଚଳରେ। ଏବଂ ସିଧାସଳଖ ଯଦି ଆପଣ ଚିନ୍ତା କରିବା, ଯେଉଁ ଏଠିକାର ପ୍ରକୃତ ଅଧିବାସୀ ବା ଆଦିବାସୀମାନେ ରହିଛନ୍ତି, ସେମାନେ ତାକୁ ସିଧାସଳଖ ଭାବେ ଏ ବିରୋଧ କରୁଛନ୍ତି। ଜମି ଜୀବନ ଦେଇଦେବୁ ପଛେ ଜମି ଦେବୁ ନାହିଁ, ଏଭଳି କିଛି ନାରା ଦେଖିବାକୁ ମିଳିଥିଲା। ଆଉ ଆଜି ସେମାନେ ସିଧାସଳଖ ଭାବରେ ଏ ବିରୋଧ କରିବା ପାଇଁ ଆସିଛନ୍ତି। କ'ଣ କହିବେ, କ'ଣ ଆପଣଙ୍କର ଆଜି ଯେଉଁ ଜନଶୁଣାଣି ରହିଛି, କ'ଣ କହିବା ପାଇଁ ଚାହିଁବେ ଜନଶୁଣାଣି ବାବଦରେ?
ଆମ ଜାଗା ଜମିନକୁ ଆମେ ନାଇଁ ଦେବା। ଏଇଠି ଆମ କଳକାରଖାନା ଖଦାନ ଆମେ ଖୋଲିବାକୁ ନାଇଁ ଦେବା। ଆମ ଜାଗା ଜମିନ ଆମେ ଛାଡ଼ିବୁ ନାହିଁ।
ନିଶ୍ଚିତ ଭାବରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ତାଙ୍କ ଜମି ଦେବୁ ନାହିଁ ଏଭଳି ନାରା ନେଇକି ବିରୋଧ ଆଜି ପ୍ରଦର୍ଶନ କରୁଛନ୍ତି। ଯେଉଁ ଆଦିବାସୀମାନେ ରହିଛନ୍ତି, ଦୀର୍ଘ ଦିନ ହେଲା ତାଙ୍କର ଏଭଳି ଅସୁବିଧା ରହିଛି। କ'ଣ କହିବା ପାଇଁ ଚାହିଁବେ, ଆପଣ ଜମି ଦେବେ ନା କ'ଣ ପାଇଁ ଆଜି ଜନଶୁଣାଣି?
ଆମେ ଜମିନ ନାଇଁ ଦେବା। ଆମର ଜମିନ ଆମେ ଆମର ସମୟ ଥିବା। ଏଇ ଜମିନ ଆମକେ କାହିଁ ଛାଡ଼ି ନା ପରେ ଆମେ ଛୁଆ ପୁତା କାହିଁ।
ଏଇଭଳି ଭାବରେ କିଛି ଜନଶୁଣାଣିକୁ ମାନେ ବିରୋଧ କରୁଛନ୍ତି।
ଆମେ जान देंगे, जमीन नहीं देंगे, देंगे जमीन नहीं देंगे, जान देंगे पछे जमीन नहीं देंगे,
जान भी नहीं देंगे।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ଆପଣ କ'ଣ କହିବା ପାଇଁ ଚାହିଁବେ, କ'ଣ କହିବା ପାଇଁ ଚାହିଁବେ ଏବଂ କାହିଁକି ଏ ବିରୋଧ କାହିଁକି ଦେଖାଯାଉଛି?
ସାର୍, ଆମେ ଯେତେ ଆସିଛୁ ଲେଡ଼ିଜ୍ ମାନେ, ଆମେ ଆଦିବାସୀ ଲୋକ ସାର୍। ଆମେ ଆମର ଜମି ଆଉ ଚାଷ ଉପରେ ହିଁ ବି ଭରସା କରୁ ସାର୍। ଯେତେବେଳେ କମ୍ପାନୀ ଆମର ଜାଗା ନେଇଯିବ, ଆମେ ସମସ୍ତେ ଜମି ହେରା ହେଇଯିବ, ଆମର ଘର ଭଙ୍ଗେଇ ଦେବେ। ଆମେ ସାର୍ କେଉଁଠୁ ଯିବୁ? ଯଦି ନହେଲେ ପ୍ରଶାସନ କମ୍ପାନୀ ଆମକୁ ଜମି ବଦଲାରେ 4 ଗୁଣା ଜମି ଦେଉ। ଆମକୁ ଟଙ୍କା ଦରକାର ନାହିଁ, ଚାକିରି ଦରକାର ନାହିଁ। ଆମକୁ ଜମି ବଦଲାରେ 4 ଗୁଣା ଜମି ଦେଉ। ଘର ଯେଉଁ ଭାଙ୍ଗିବ, ଘର ବଦଲିର 4 ଗୁଣ ଟଙ୍କା ଦିଆଯାଉ। ଆଉ ଆମକୁ ଚାକିରି ଦରକାର ନାହିଁ ଆଜ୍ଞା। ପାଣିର ସୁବିଧା ସାର୍। ଆମେ ଗୋଟେ କଥା ସାର୍, ଆମେ ଆଦିବାସୀ ଲୋକ ସାର୍, ଆମେ ଜମି ଉପରେ ହିଁ ସବୁବେଳେ ନିର୍ଭର କରୁଛୁ। ଆଉ ଆମର ଜୀବନ ଜୀବିକା ଚାଷ ଆଏ। ଜମି ଯେତେବେଳେ ଆମର ଜମି ହରା ହେଇଯିବ ସାର୍, ଆଉ କିଛି ହେଇପାରିବନି ସାର୍। ଆମେ ୟାର ପାଇଁ କମ୍ପାନୀକୁ ବିରୋଧ କରୁଛୁ।
ନିଶ୍ଚିତ ଭାବରେ ସେମାନେ କମ୍ପାନୀକୁ ବିରୋଧ କରୁଛନ୍ତି ଏବଂ ତାଙ୍କର ଗୋଟିଏ ହିଁ କଥା ରହିଛି ଯେ ଆମେ ଜମି ଦେବୁ ନାହିଁ। ନିଶ୍ଚିତ ଭାବରେ କ'ଣ ଅସୁବିଧା ରହୁଛି ଜମି ଦେବା ପାଇଁ, କାହିଁକି ଆପଣମାନେ ବିରୋଧ କରୁଛନ୍ତି?
ନାଇଁ, ଆମେ ଜମି ଦେବା ନାଇଁ ଦେବୁ।
କ'ଣ ଖାଇବୁ କମେଇକି? ହଁ, ଜମି ଦେଇଦେଲେ ଆମେ କ'ଣ ଖାଇବୁ କମେଇକି କହ ତ? ହଁ, ଆମ ଛୁଆ ପିଲା କ'ଣ ଖାଇବେ? ଆମେ ଯଦି ନାଇଁ ରହିବୁ ହେଲେ କୁଆଡ଼େ ଯିବୁ ଆମେ ଜମି ନାଇଁ ରହିଲେ?
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିରୋଧାଭାସ ଦେଖିବାକୁ ମିଳିଛି। ଏଇ ପୋଲିସ ପ୍ରଶାସନ ମଧ୍ୟ ଏଠି ଉପସ୍ଥିତ ଅଛି ଏବଂ ତା ବିରୁଦ୍ଧରେ ଯେଉଁ ଏଠିକାର ଲୋକାଲ ଆଦିବାସୀମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି। କ'ଣ କହିବା ପାଇଁ ଚାହିଁବେ, ଆପଣ ଜମି ଦେବେ ନା?
ଆମେ ଜମି ଦେବୁନି, ଆମ ଜମି ବିଲକୁଲ ଦେବୁନି। ଏଠି କଳକାରଖାନା ବି ବସିବା ପାଇଁ ଦେବୁନି କି ଆମେ ଖାଦାନ ବି କରିବା ପାଇଁ ଦେବୁନି। ଆମ ଜାଗା, ଆମ ଜମି, ଆମେ ସେଇଠି ଚାଷବାସ କରି ଆମେ ନିଜ ନିର୍ଭର ପେଟ ପାଲୁଛୁ। ଆଉ ଆମ ଛୁଆ ପିତା ମାନେ ପିଲା ଛୁଆ କୁଆଡ଼େ ଯିବେ? ଆମ ପିଢ଼ି ଆମେ ସିନା ଏବେ ଦେଇଦେବୁ, କିନ୍ତୁ ପଛେ ଆମ ଛୁଆମାନେ କୁଆଡ଼େ ଯିବେ? ଆଉ ଇଏ ତ ଯଦି ନେଇ ବି ଯାଏ ହେଲେ ବି କୁଆଡ଼େ ଆମକୁ ଫୋଫାଡ଼ି ଦେବ, ହେଲେ ଆମେ ଯିବୁ କେଉଁଠି?
ଆପଣ କ'ଣ କହିବା ପାଇଁ ଚାହିଁବେ?
କମ୍ପାନୀ ଯେତେବେଳେ ଆମ ଜମି ଜାଇଦାଦକୁ ନେଇଯିବ, ଆମେ ଯିବୁ କୁଆଡ଼େ? ଆମ ତ ଆଉ ରାସ୍ତା ନାହିଁ। ଲାଞ୍ଜିବେନା କ'ଣ କଲା? ମାରିକେ ଧକ୍କା ମାରିକି ସମସ୍ତଙ୍କୁ ବାହାର କରିଦେଲା, ସବୁ ମେସିନ୍ରେ କରୁଛି। ଆମ ଛୁଆ ପିଲା ଏତେ ପରିବାର, ଆମେ ଯିବୁ କୁଆଡ଼େ?
ଆପଣ ସିଧାସଳଖ ପ୍ରଶାସନକୁ, ସରକାରକୁ କ'ଣ ଜଣାଇବେ?
ସରକାରକୁ ଆମେ ଜଣାଉଛୁ, ଆମେ ଜମିକୁ ଆମେ କାହାକୁ ହସ୍ତାନ୍ତର କରିବା ଦେବୁନି। ଆମ ଛୁଆ ପିଲା ପିଢ଼ି ଅଛନ୍ତି।
ଆମେ ଜମିକୁ ହସ୍ତାନ୍ତର କରିବାକୁ ଦେବୁ ନା। ପୁରୁଷ ପୁରୁଷ ଧରିକି ଚଳି ଆସୁଛୁ ଆଜ୍ଞା, ବୁଝିଲେ? ପୁରୁଷ ପୁରୁଷ ଧରି ଚାଲିଛେ। ଆମ ଜୀବନ ଜୀବିକା ବି ହରେଇବୁ, ଷ୍ଟ୍ରକ୍ଚର ବି କେଉଁଠୁ ପାଇବୁ? ଷ୍ଟ୍ରକ୍ଚର ଆମେ କେଉଁଠୁ ପାଇବୁ? ଏଠି ଯେଉଁ ଷ୍ଟ୍ରକ୍ଚର ଅଛି ବୁଝିଲେ?
ମାଇନିଂ ହେଇଗଲା, ସେ ଦଉଛି। ଖାଇବା
ମାଇନିଂ ହେଲା ପରେ ଧକ୍କା ମାରି ମାରି ପଠେଇବ, କେଉଁଠି ପଠେଇବ? ଜଙ୍ଗଲ ଝାଡ଼ ଜଙ୍ଗଲ ପଠେଇବ, ଆମେ କେମିତି କରିବୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଏଇ ଯେଉଁ କୁତ୍ରା ଅଞ୍ଚଳ, ଖତକୁରବାହାଲ ଅଞ୍ଚଳ ଯେଉଁ ଆଦିବାସୀମାନେ ରହିଛନ୍ତି, ତାଙ୍କ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି ଜେଏସ୍ଡବ୍ଲ୍ୟୁର ଖଣି ସମ୍ପ୍ରସାରଣକୁ ଏବଂ ପରିବେଶ ଜନଶୁଣାଣିକୁ। ଗୋଟିଏ ପଟେ ପ୍ରଶାସନ କିଭଳି ଭାବରେ ଜେଏସ୍ଡବ୍ଲ୍ୟୁର ଏଇ ଯେଉଁ ପରିବେଶ ମଞ୍ଜୁରୀ ସମ୍ପର୍କିତ ଜନଶୁଣାଣି ହୋଇପାରିବ ସେ ନେଇକି ଆଗଭର ଥିବାବେଳେ, ଆଜି ସିଧାସଳଖ ଭାବରେ ଯେଉଁ ଆଦିବାସୀମାନେ ରହିଛନ୍ତି ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି, ଜୀବନ ଦେଇଦେବୁ ପଛେ ଜମି ଦେବୁ ନାହିଁ। ଖତକୁରବାହାଲରୁ ଦେବାଶିଷ କବି, କନକ ନ୍ୟୁଜ୍।